ଚଳିତ 2023 ଆଇପିଏଲ୍ର 22ତମ ମ୍ୟାଚ୍ରେ ଏକ ନୂଆ ଅଧ୍ୟାୟ ସୃଷ୍ଟି ହୋଇଛି। ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ମ୍ୟାଚ୍ ଚାଲିଥିଲା ବେଳେ ଏହି ଘଟଣା ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ କ୍ୟାପ୍ଟେନ୍ ଦାୟିତ୍ୱରୁ ଓହରି ଆସିଥିଲେ ରୋହିତ ଶର୍ମା। ତାଙ୍କ ବଦଳରେ ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍ ରହିଥିଲେ ଏବଂ ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲେ। ଟସ୍ ସମୟରେ ସୂର୍ଯ୍ୟ କହିଥିଲେ ଯେ ଷ୍ଟୋମାକ୍ ଇନଫେକ୍ସନ୍ ଯୋଗୁଁ ଆଜି ରୋହିତ ଖେଳୁନାହାନ୍ତି, ଯାହା ତାଙ୍କର ଫ୍ୟାନ୍ସମାନଙ୍କ ପାଇଁ ଖରାପ ଖବର ଥିଲା। ସେହିପରି ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ମୁମ୍ବାଇ ପାଇଁ ଡେବ୍ୟୁ କରୁଛନ୍ତି ବୋଲି ସୂର୍ଯ୍ୟ କହିଥିଲେ। ତେବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ସେକେଣ୍ଡ ଇନିଂସରେ ରୋହିତ ବ୍ୟାଟିଂ ପାଇଁ ପଡ଼ିଆକୁ ଆସିଥିଲେ। ସାଥୀ ଖେଳାଳି ଓପନର ରିଲେ ମେରେଡିଥଙ୍କ ବଦଳରେ ଇଶାନ କିଶାନଙ୍କ ସହ ସେ ବ୍ୟାଟିଂ କରି 20 ରନ୍ କରିଥିଲେ। ତେବେ ଏହି ମ୍ୟାଚ୍ରେ ମୁମ୍ବାଇ ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ 5 ୱିକେଟ୍ରେ ବିଜୟୀ ହୋଇଥିଲା।